ଆମର ଥିଲା ବଢ଼ିଆ ଜାଗାରେ ଷ୍ଟେ ଥିଲା, ଟ୍ରି ହାଉସ୍, ଗଛ ଉପରେ ଘର ହେଇଛି, ତ ସେଠି ଆମେ ରହୁଥିଲୁ। ଏଡ଼େ ଜୋରେ ଥଣ୍ଡା ଅଛି, ଖାଲି ପାଟିରୁ ଧୂଆଁ ବାହାରୁଛି। ବିନା ସିଗାରେଟ୍ ଭାଇ, ସିଗାରେଟ୍ ଫିଗାରେଟ୍ ଟାଣୁନି, ଭାବିବେ ସିଗାରେଟ୍ ଫିଗାରେଟ୍ ଟାଣୁଛୁ ବୋଲି। ଏବେ ଆମେ ଯେମିତି କହୁଥିଲୁ, ଏବେ ବୋଟିଂ ଭିତରୁ ପଳେଇ ଆସିଛୁ। ବୋଟିଂ ଚାଲିଛି ପୁରା ନୈନିତାଲର ଲେକ୍ ଭିତରେ।
ଥଣ୍ଡା ଥଣ୍ଡାରେ।
ବହୁତ ଥଣ୍ଡା ଲାଗୁଛି ମାନେ। ତ ଏବେ ଆମେ ସକାଳେ ଉଠି ଟିକେ ଲେଟ୍ ହେଇଗଲା ଆଜି ଆସିବା ପାଇଁ, 10ଟା ବାଜିଲାଣି ପାଖାପାଖି। ତ ଆସିକି ଆମେ ଏବେ ବ୍ରେକ୍ ଆୱାର ଫାଷ୍ଟ କରୁଛୁ, ମାନେ ବ୍ରେକଫାଷ୍ଟ। ସକାଳୁ ଉପାସ ଭଙ୍ଗା ହେଲା ଫଳ ଆଉ ବ୍ରେଡ଼୍ ସହିତ। ତାପରେ ପରଟା ଫରଟା ସିଙ୍ଗଡ଼ା ଫିଙ୍ଗଡ଼ା ଖାଇକି ନାଦିବୁ ଆଉ।
କି କ'ଣ କରୁଛୁ?
ବାବା, ଏଇଟା ଦେଖନ୍ତୁ, ଯେମିତି ଏଇଟା ଦେଖିପାରୁଥିବେ, ମାନେ ବାଉଁଶ ଗଛ ଉପରେ ସବୁ ଘର ଗୁଡ଼ାକ ହେଇଛି। ଟ୍ରି ହାଉସ୍ କହନ୍ତି, ମାନେ ଗଛ ଉପରେ ୱାନ୍ ଟାଇପ୍ ଅଫ୍ ଘର ଯେଉଁଟା କହନ୍ତି। ଦେଖୁଥିବେ, ଖାଲି ଗଛର ମାନେ ଇଏରେ ଘରଟା ପୁରା ଠିଆ ହେଇଛି। ୟା ଭିତରେ ଆମେ ରହୁଛୁ। ତ ପାହାଡ଼ ଉପରେ ଟ୍ରି ହାଉସ୍, ମସ୍ତ ଏନ୍ଜୟମେଣ୍ଟ ହେଉଛି।
ଭାଉଜ ରାଗିଚିନି, ଭାଉଜ ରାଗିଚିନି।
ଖାଇବୁ ନା ଖାଇବୁନି?
ଭାଇ, ଭାଉଜ ରାଗିଚିନି।
ଖାଇବୁ ନା ଖାଇବୁନି? ଖାଇବୁନି? ଖାଇବୁନି ତ ପଛେ ଯିବା। ରାଗିଆ ବ୍ଲଗ କଲୁ ଭାଇ, ରାଗିଆ ବ୍ଲଗ ହଉଛି।
ଆ ଭାଉଜ, ଆସ ଆସ। ଭାଇ ସେ କଥା କହୁଥିଲେ ମୋତେ ବାଟରେ ଗଲାବେଳେ। କହିଲେ ଭାଉଜକୁ ମୁଁ ବୁଝେଇଦେବି ଟିକେ। ମୁଁ କହିଲି ହଁ, ଭାଉଜକୁ ଟିକେ ବୁଝେଇଦେ, ଭାଉଜ ରାଗିଚିନି।
ଭାବୁଛ କଣ ତ ମନେ ମନେ?
ହେ, ଆ।
ଭାବୁଛ କଣ?
ତ ଏବେ ଆମେ ଆଜି ଗୋଟେ ନୂଆ ପ୍ରକାର ଖିଆ ହେଉଛି। ନୂଆ ପ୍ରକାର ମାନେ ଆମ ଓଡ଼ିଶା ଖାଇବା ଏଠି ଖିଆ ହେଉଛି ମଟନ୍ ଝୋଳ, ଡାଲି, ଭାତ, ମାଛ ଭଜା। ଆମର ବାହାରୁ ଗୋଟେ ଜାଗାରେ ମଗା ହେଇଛି ପୁରା ସ୍ପେଶାଲ ରେଷ୍ଟୁରାଣ୍ଟରୁ, ପୁରା ପିଓର ଖାସି କାଟିକି ଆଜି ପୁରା ମଟନ୍ ଝୋଳ କରିକି ଆମକୁ ଦେଇଛି। ଏଇଠି ଦେଖନ୍ତୁ, ଖାଇବାଟା ଦେଖିପାରିବେ କେମିତି ପୁରା ଗଦା ହେଇଛି ଚାରିଆଡ଼େ। ମିଶିକି ବସିକି ପୁରା ରୁମ୍ରେ, ଡାଇନିଂ ଟେବୁଲରେ ବସିକି ଖିଆ ହେଉଛି। ଭାଇ ଆସନ୍ତୁ, ଏଇଠି ବସନ୍ତୁ, ଏଇଠି ବସନ୍ତୁ, ଆପଣ ସିଟ୍ ଖାଲି ଅଛି। ଆଚ୍ଛା ଲିପି ମ୍ୟାଡ଼ାମ, ଆପଣ ଏଇ ଯୋଉ ଖେଳ ଉପରେ ଟିପ୍ପଣୀ କ'ଣ ଦେବେ ଆଜ୍ଞା?
ହାରିଛ ଫାଷ୍ଟ।
ଓ, ଏଇଟା
ହାରିଛ। ଦୟା କରି, ଆମେ ଦୟା କରି ତମକୁ ଜିତେଇଲୁ।
ଆଚ୍ଛା।
ମୁଣ୍ଡ ଖରାପ ହେଇଯାଇଥିଲା।
ଦୟାରେ ବି
ଉଠି ଯାଉଛି।
ଏଇଟା ୱାନ୍ ସାଇଡ୍ ଗେମ୍ ପୁରା ହେଇଗଲା।
ଦେହ ଶୁଣ, ତମେ ନହେଲେ ଆମେ ଯେମିତି ଆମେ ଭାଇ ଆମେ ଘରେ ପୁରେଇକି ଫେର ବାହାର କରି ଚଲେଇବା, ତାକୁ କହିବା କଥା ସେଇଆ। ଭାଇ, ଏମିତି ଟ୍ରାଜେଡି ଖେଳ ହୁଏ ଭାଇ, ଏଇଟା ଏମିତି ଟ୍ରାଜେଡି ଖେଳ ହୁଏ ମୁଁ ଜାଣିନଥିଲି।
ଫାଷ୍ଟ ଫାଷ୍ଟ ଖେଳ ମୁଣ୍ଡ ପୁରା ଟେନସନ ହେଇଯାଇଥିଲା।
ଆରେ ଭାଇ, ଆମର କାମ କଣ ଅଛି? ତମର ଆମ ଘରେ ବସୁଛୁ, ତମର ଆମ ଘରେ ବସିଲ, ଆମ କାମ କଣ ଟେନସନ ଅଛି ଆମର। ଆମର ହଜାରେ ଫୋନ ଆଉଛି।
ପକେଇ ମୋ ପାଇଁ।
ତ good morning all of you, ଶୁଭ ପ୍ରଭାତ। ଆଜି ଆମର ବିନସର ଯେଉଁ ଆଲମୋରା ବିନସରରେ ଷ୍ଟେ ସରିଲା, ଖତମ ହେଲା। ଏଇଠୁ ଆମେ ନୈନିତାଲ ଯିବୁ। ପ୍ୟାକିଂ ପତ୍ର ସବୁ ହେଇଗଲାଣି, ସବୁ ବାହାରିଲାଣି, ଲଗେଜ ଫଗେଜ ସବୁ ବାହାରୁଛି ଆଉ ସମସ୍ତେ ଆମର ରେଡ଼ି ହେଇକି ଅଛନ୍ତି। ଏବେ ଏଇଠୁ ଏଇଟା ଇଏ ତ ପୁରା ଅଲଗା ପ୍ରକାର ଥଣ୍ଡା ଥିଲା, ଏଇଠୁ ପୁରା ଆଉ ଗୋଟେ ଏକ୍ସେସ୍ ଥଣ୍ଡା ଜାଗା ଯାଉଛୁ ନୈନିତାଲରେ।
ୟାଠୁ କମ।
ହଁ, ନୈନିତାଲରେ ଏଠୁ କମ୍ ଥଣ୍ଡା। ତମେ ତ ଭଲ ଜାଣିଛ ଆଉ।
ନୈନିତାଲରେ ଟିକେ କମ୍ ଥଣ୍ଡା, କଣ?
ନୈନିତାଲରେ ପ୍ରବଳ ଥଣ୍ଡା ଇଆଠାରୁ। ସେଠି ପୁରା ମାନେ ବରଫ ଫରଫ ପଡ଼ିବାର ସମ୍ଭାବନା ଅଛି।
ବର୍ଷା ହଉଛି ପୁଣି ସେପଟେ।
ଏପଟ ଭ୍ୟୁ ସବୁ ଦେଖିଲେ, ସେପଟେ ଦେଖିବା କେମିତି କ'ଣ ହେଉଛି। ବହୁତ ଭଲ ଭଲ ଜାଗା ଅଛି। ଠିକ୍ ଅଛି, ଯାଇଏ ଯାଇଏ। ତ ଏଇଟା ଗୋଟେ ଆମର ଥିଲା ବଢ଼ିଆ ଜାଗାରେ ଷ୍ଟେ ଥିଲା, ଟ୍ରି ହାଉସ୍, ଗଛ ଉପରେ ଘର ହେଇଛି, ତ ସେଠି ଆମେ ରହୁଥିଲୁ। ବହୁତ ହି ବଢ଼ିଆ, ମାନେ ସିନେରୀ, ସାଇଡ଼୍ ଭ୍ୟୁଇଂ ସବୁ ବଢ଼ିଆ ଥିଲା। ତ ନୈନିତାଲ ବି ୟାଠୁ ଗୋଟେ ଭଲ ଜାଗା। ଗୋଟେ ସବୁଠାରୁ ଗୋଟେ ଏକ୍ସାଇଟେଡ଼ ଜିନିଷ ହେଉଛି ଏଠି ଆମେ ଥଣ୍ଡା ପାଇଁ ଆଉ ପାଖାପାଖି ରିସୋର୍ଟଟା ବହୁତ ମାନେ ପାହାଡ଼ ଉପରେ ଥିଲା ବୋଲି ପାଖାପାଖି ମାର୍କେଟ ଫାର୍କେଟ କିଛି ନଥିଲା, ଆମେ କୁଆଡ଼େ ଯାଇପାରୁନଥିଲୁ। ତ ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି ଯେ 4 ଦିନ 5 ଦିନ ହେଲାଣି ରୁମ୍ରେ ବସୁଛୁ, ଆଉ ନୈନିତାଲରେ ଗଲେ ଆଉ ରୁମ୍ ଫୁମ୍ ରେ କିଛି ଟୋଟାଲ୍ ଗୋଟେ ସେକେଣ୍ଡ ବି ରହିବେନି, ଖାଲି ବାହାରେ ବୁଲିବେ, ମାର୍କେଟ ବୁଲିବେ, ସବୁ ସାଇଟ୍ ସବୁ ଆକ୍ଟିଭିଟିଜ୍ କରିବାର ଅଛି।
ସବୁ ଆକ୍ଟିଭିଟିଜ କରିବାର ଅଛି।
ତ ଦେଖିବା ନୈନିତାଲରେ କ'ଣ କ'ଣ ଆକ୍ଟିଭିଟିଜ୍ ହେଉଛି, କ'ଣ ନାହିଁ ଏଠି। କିନ୍ତୁ ଭାଇ, ସତ କଥା, ମଜା ଲାଗିଲା ସବୁ କିଛି ହେଲା, କିନ୍ତୁ ଆକ୍ଟିଭିଟିଜ୍ କରିଲେନି, କାହିଁକିନା ରିସର୍ଟଟା ପୁରା ଟପ୍ ଅଫ୍ the heel, ମାନେ ଯେଉଁଟା କହନ୍ତି ପୁରା ପାହାଡ଼ର ଉପରେ ହେଇଛି। ଏଠି ପାଖାପାଖି କିଛି ବି ନାହିଁ।
ଆମେ ଖାଲି ରିସୋର୍ଟରେ ଯାହା ଏନ୍ଜୟ କଲୁ, ରିସୋର୍ଟରେ ସବୁ ପ୍ରକାର।
ରିସର୍ଟରେ ବହୁତ କିଛି ପ୍ରକାର ଆକ୍ଟିଭିଟିଜ୍ କରାଇକି ଏନ୍ଜୟ କରାହେଲା। ଆଉ ବାକି ଏବେ ଆମେ ଏକ୍ସାଇଟେଡ଼ ଅଛୁ ଯେ ନୈନିତାଲରେ ବହୁତ ସାରା ଆକ୍ଟିଭିଟିଜ୍, ବହୁତ ସାରା ଜାଗା ବୁଲିବୁ ଆଉ ସେଠି ବହୁତ ସାରା ସାଇଟ୍ ଭ୍ୟୁଇଂ ବି କରିବୁ। ଆଉ ଲେକ୍ ଫେକ୍ ଭଲ ଭଲ ସବୁ ଅଛି, ସେଟା ସବୁ ବୁଲିବୁ। ଦେଖିବା କେତେ କ'ଣ କ'ଣ ବୁଲା ହେଉଛି। ତ କାଲି ଆମେ ରାତିରେ ଯେହେତୁ ବାହାରୁଛୁ, ତ ଆଜି ଆଉ କାଲି 2 ଦିନ ଆମ ପାଖରେ ରହିଲା ନୈନିତାଲ ବୁଲିବାକୁ। ଏଇ ଜାଗାଟା ପୁରା ଦେଖିପାରୁଥିବେ ଯେମିତି ଟ୍ରି ହାଉସ୍ର ପରଫେକ୍ଟ ମାନେ ସିନ୍ଟା ଏଇଠି ଅଛି। ଏଇ ଘରଟା ଦେଖିଲେ ଜାଣିପାରିବେ ଯେ ଟ୍ରି ହାଉସ୍ଟା କେମିତି କ'ଣ ହେଉଛି। ଦେଖନ୍ତୁ, ପୁରା ଗଛ ଉପରେ ଘରଟା ଷ୍ଟାଣ୍ଡ କରିଛି। ତ ଏଇ ଜାଗାରେ ଆମେ ରହୁଥିଲୁ। ଦେଖନ୍ତୁ, ଓନ୍ଲି ଗଛର ମାନେ ଯେଉଁ କହନ୍ତି ଯେଉଁ ମାନେ ତାଙ୍କର ଯେଉଁ ଡାଳ ମାନେ ଇଏ ଉପରେ ବାଉଁଶ ଭଳିଆ ଯେଉଁ ମାନେ ବଲା ଭଳିଆ ଅଛି, ତାରି ଉପରେ ଘରଟା ହେଇଛି। ଆଉ ଚାରିପଟେ ଖାଲି ଗଛ। ତ ସିନେରୀଟା, ସକାଳ ସିନେରୀଟା ବହୁତ ହି ବଢ଼ିଆ ଅଛି। ଆମେ ବାହାରି ପଡ଼ୁ, ସମସ୍ତେ ରେଡ଼ି ରେଡ଼ି ହେଇଗଲେଣି ଫଟୋ ଫଟୋ ଉଠେଇ ବୁଲିକି, କାହିଁକିନା ଆଜି ଏଠି ଏଇ ଜାଗାରେ ଆଜି ହେଉଛି ଲାଷ୍ଟ ଦିନ। ଏଇଠୁ ଆମେ ବାହାରିକି ଯିବୁ ନୈନିତାଲ। ତମ ଗ୍ରୁପ୍ ରେଡ଼ି ହେଇକି। ଆଜ୍ଞା, ଏଇଟା ଯେଉଁ ଥଣ୍ଡା ଅଛି, ଖାଲି ପାଟିରୁ ଧୂଆଁ ବାହାରୁଛି ବିନା ସିଗାରେଟ୍। ଭାଇ, ସିଗାରେଟ୍ ଫିଗାରେଟ୍ ଟାଣୁନି, ଭାବିବେ ସିଗାରେଟ୍ ଫିଗାରେଟ୍ ଟାଣୁଛି ବୋଲି। ଧୂଆଁ ଦେଖନ୍ତୁ କେମିତି ବାହାରୁଛି, ଜଣାପଡ଼ୁଛି ଧୂଆଁ? ହଁ, ପୁରା କ୍ଲିୟର ଜଣାପଡ଼ୁଛି। ଖାଲି କଥା କହିଲା ମାନେ ଖାଲି କଥା କହିଲା ମାନେ ଖାଲି ଭସ୍ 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 ହେଇକି ଧୂଆଁ ବାହାରୁଛି। ମ୍ୟାଗି ପାଟି ହଉ ସକାଳୁ। ଆଉ ତ ଆମେ ଏବେ ନୈନିତାଲ ଯିବା ବାଟରେ।
ପୁରା ଅବସ୍ଥା ଢିଲା ହେଇଯାଇଛି।
ନୈନିତାଲ ଯାଉଥିଲୁ, ବାଟରେ ଏବେ ଗୋଟେ ଜାଗାରେ ଭଲ ଗୋଟେ ରେଷ୍ଟୁରାଣ୍ଟରେ ବସି ଖାଉଛୁ। ଏବେ ଚା ଟିକେ ପିଆଉଛୁ, ତାପରେ ଖିଆ ହବ। ଆଉ ଏଇ ଜାଗାରେ ସିନେରୀଟା ଆପଣ ଦେଖିପାରୁଥିବେ, ମାନେ ଫଟୋ ଫଟୋ ଉଠଉଥିଲୁ। ପୁରା ତଳେ ବାଦଲ, ସେପଟେ ହିମାଳୟ ପାହାଡ଼ ଦେଖାଯାଉଛି।
ହିମାଳୟ।
ହିମାଳୟ ପାହାଡ଼ଟା ଦେଖେଇଲ। ହଁ, ତ ସେପଟେ ହିମାଳୟ ପାହାଡ଼ ପୁରା ଦେଖାଯାଉଛି। ବହୁତ ହି ବଢ଼ିଆ, ମାନେ ଭ୍ୟୁଟା ଏଇଠି ବହୁତ ବଢ଼ିଆ ଅଛି। ତ ଏଇ ଜାଗାରେ ବସିକି ଏବେ ଚା ପିଆ ହେଉଛି, ତାପରେ ଖିଆ ହବ। ଆଉ ଚାଲିଛି ମଜା, ଦେଖିବା କେତେ କ'ଣ ଯାଉଛି ଆଗକୁ। ସବୁ ଆହୁରି ଏନ୍ଜୟମେଣ୍ଟ କରିବାର ଅଛି, ମାତ୍ର 2 ଦିନ ରହିଲା। ତାପରେ ଫେର ଗଲେ ଭୁବନେଶ୍ୱର, ଫେର କାମ କାମ କାମ। ଇଏ ଗୋଟେ ଅଲଗା ପ୍ରକାର ଭ୍ୟୁ ଅଛି ଏ ଜାଗାଟା। ହଁ, ମାନେ ପାହାଡ଼ ଖାଲି ପାହାଡ଼, ଆଉ ସେମାନେ ବି ଛାଡ଼ି ନାହାନ୍ତି, ପୁରା ୟୁଟିଲାଇଜ୍ କରିଛନ୍ତି ଘର ଫର କରିକି। ନୈନିତାଲରେ ଆମର ଚେକ୍ ଇନ୍ ହେଇଯାଇଛି। ଏଇଟା ହେଉଛି ଆମର ହୋଟେଲ ରୁମ୍, ଆଉ ଫ୍ରଣ୍ଟରେ ହେଉଛି ବାଲକୋନି। ତା ଭ୍ୟୁଟା ଦେଖନ୍ତୁ କେମିତି ଆସୁଛି। ବାପରେ ବାପ, ଆଉଟଷ୍ଟାଣ୍ଡିଂ ଭ୍ୟୁ, ମସ୍ତ ଲାଗୁଛି ଭ୍ୟୁଟା ନାଇଁ? ଭ୍ୟୁଟା ବଢ଼ିଆ ଲାଗୁଛି। ଏଇଟା ସାମ୍ନାଟା ହେଉଛି ନୈନିତାଲର ମେନ୍ ଲେକ୍, ଯେଉଁଟା ନୈନି ଲେକ୍ କହୁଛନ୍ତି। ଆଉ ଚାରିପଟ ଯାକ ପାହାଡ଼ ଆଉ ହୋଟେଲ ଖାଲି। ଆମେ ଗୋଟେ ସେଇ ଲେକ୍ ଫ୍ରଣ୍ଟ ଭ୍ୟୁର ଗୋଟେ ହୋଟେଲଟା ନେଇଛୁ।
ଏଇଟା ବହୁତ ବଢ଼ିଆ ଲାଗିଲା କିନ୍ତୁ।